ବାତ୍ୟା ଦାନା ଏବଂ ଲଗାଣ ବର୍ଷା ଫଳରେ ଯାଜପୁର ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ପ୍ରକାରର ତଦନ୍ତ କିମ୍ବା କ୍ଷୟକ୍ଷତିର ଆକଳନ ହୋଇନାହିଁ। ଜିଲ୍ଲା ପ୍ରଶାସନ ତଥ୍ୟ ମୁତାବକ ଯାଜପୁର ବ୍ଲକର 13,000ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ସ୍ଥାନାନ୍ତର କରାଯାଇଥିଲା। ସେହି ପରିବାରମାନଙ୍କୁ ସରକାରୀ ଆବାସ ଯୋଗାଇ ଦେବା ଏବଂ ବାତ୍ୟା ବର୍ଷା ଯୋଗୁଁ ପ୍ରଭାବିତ ପଶୁମାନଙ୍କୁ ଗୋଖାଦ୍ୟ ଯୋଗାଇ ଦେବାକୁ ଦାବି କରି ଯାଜପୁର ବ୍ଲକର ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଦସ୍ୟମାନଙ୍କ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି। ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳ ପି ଅନେଶ୍ୱା ରେଡ୍ଡୀଙ୍କୁ ଭେଟି ତୁରନ୍ତ ରିଲିଫ ପ୍ରଦାନ ସହିତ ଗୋ ଖାଦ୍ୟ ଏବଂ ସରକାରୀ ଆବାସ ଯୋଗାଇ ଦେବାକୁ ଦାବି କରିଥିଲେ। ଯାଜପୁର ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଜିଲ୍ଲାପାଳ ମ୍ୟାଡ଼ାମ କହିଲେ କି ମୁଁ ଯେଉଁ ଦାନାର ଯେଉଁ କ୍ଷୟକ୍ଷତି ହେଇଛି, ଯେଉଁ ଲୋକମାନଙ୍କ ପାଖରେ ଆମର ସରକାରୀ ଲୋକମାନେ ପହଞ୍ଚି ନାହାନ୍ତି, ଯେଉଁ ମାନେ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା, ସେମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି, ତାଙ୍କର ଯେଉଁ ଇନ୍ଦିରା ଆବାସ ପାଇଁ ଆମେ ମ୍ୟାଡ଼ାମଙ୍କ ପାଖରେ ଯେଉଁ ଆମେ ଆଜି ତାଙ୍କୁ ଅନୁରୋଧ କରି କହିଛୁ ଯେ ସେମାନେ କେମିତି ପାଇପାରିବେ ସରକାରୀ ସୁବିଧା। ଆଉ ଯେଉଁ ପଶୁମାନେ ଅଛନ୍ତି, ସେମାନଙ୍କ ପାଇଁ ଯେଉଁ ଦାନାରେ ଯେଉଁ 50,000ରୁ ଉର୍ଦ୍ଧ୍ୱ, ତାଙ୍କୁ ଆଜି ପର୍ଯ୍ୟନ୍ତ ମୁଠେ ହେଲେ ତାଙ୍କୁ ଗୋଖାଦ୍ୟ ଦିଆଯାଇ ନାହିଁ କି ଲୋକମାନଙ୍କର ଯେଉଁ ଛଣ ଛପର ଉଡ଼ିଯାଇଛି, ତାଙ୍କୁ ଖଣ୍ଡେ ପାଲ ପର୍ଯ୍ୟନ୍ତ ବି ମିଳିନାହିଁ। ଆମେ ଜିଲ୍ଲାପାଳଙ୍କ ପାଖରେ ଲିଖିତ ଆକାରରେ ଦେଇଛୁ ଯେ ସରକାରଙ୍କ ଯେଉଁ ସହଯୋଗ ଅଛି, ଆମେ ସେ ଲୋକମାନଙ୍କ ପାଖରେ ଯେମିତି ପହଞ୍ଚିବ। ଆଉ ସରକାରର ଜିନିଷ ନେଇକି ଦଉଛନ୍ତି, ଆମେ ସେଥିରେ କିଛି ଜାଣିପାରୁନୁ କି ଆମର ଯେଉଁ ଅଛନ୍ତି ବ୍ଲକର ଯେଉଁ ମାନେ ପିଓମାନେ ଅଛନ୍ତି, ଯେଉଁ ପଞ୍ଚାୟତର ଅଫିସର ଯେଉଁ ଅଛନ୍ତି, ସେମାନଙ୍କ ଦ୍ୱାରା ସେମାନେ ବି ଜାଣିପାରୁନାହାନ୍ତି କେଉଁମାନେ ପାଉଛନ୍ତି।
ପ୍ରେମାନନ୍ଦ ଜେନା, 29 ନମ୍ବର ଜିଲ୍ଲା ପରିଷଦ, ଯାଜପୁର। ଆଜ୍ଞା, ଆମେ ଆଜି ସମସ୍ତ ଯାଜପୁରର ପିଆର୍ଏ ମେମ୍ବର, ବ୍ଲକର ପିଆର୍ଏ ମେମ୍ବର ସମସ୍ତେ କଲେକ୍ଟର ମ୍ୟାଡ଼ାମଙ୍କୁ ଭେଟ କରିଥିଲୁ। ଆମର 10ଟା ବ୍ଲକର, ଯାଜପୁରର ଯେତିକି ପଞ୍ଚାୟତ ଅଛି, ସମସ୍ତ ଏରିଆର ଧାନ ସବୁ ନଷ୍ଟ ହୋଇଯାଇଛି। ଧାନ ଗଜା ମଧ୍ୟ ହୋଇଯାଇଛି। କିଛି ଧାନ ଯେଉଁ ବାହାରିଥିଲା, ଏ ପବନରେ ବହୁତ କ୍ଷୟକ୍ଷତି ହେଇଛି। ତା ପ୍ରତି କୌଣସି ପଦକ୍ଷେପ ସରକାରଙ୍କ ତରଫରୁ ନିଆଯାଇ ନାହିଁ, ଯାହାଫଳରେ ଲୋକମାନେ ବହୁତ ଦୁଃଖରେ ଅଛନ୍ତି। ଚାଷୀମାନେ ବହୁତ ବ୍ୟସ୍ତରେ ଅଛନ୍ତି। କେମିତି ସରକାରଙ୍କ ତରଫରୁ ଠିକ୍ ଢଙ୍ଗରେ ପାଇପାରିବେ, ଅନୁଦାନଟା ପାଇପାରିବେ, ସେ ସମ୍ବନ୍ଧରେ ଆମେ ଜିଲ୍ଲାପାଳଙ୍କୁ ଭେଟିଥିଲୁ। ଜିଲ୍ଲାପାଳ ମଧ୍ୟ ଏହା ଠିକ୍ ଢଙ୍ଗରେ କେମିତି କରାଯିବ ତା ଆମକୁ ମଧ୍ୟ
ଆଶିଷ ପଣ୍ଡା, ସରପଞ୍ଚ, ବିଚିତ୍ରପୁର ପଞ୍ଚାୟତ। ଏଇ ଯେଉଁ ପ୍ରଳୟଙ୍କରୀ ବାତ୍ୟା ଦାନା ଯାଇଥିଲା, ସେଥିରେ ଆମେ ସବୁ ଯାଜପୁର ବ୍ଲକର ସମସ୍ତ ପିଆର୍ଆଇ ମେମ୍ବର ପ୍ରଶାସନକୁ 100% ସାହାଯ୍ୟ କଲା ପରେ ବି ଆଜି ପ୍ରଶାସନ, ଏ ରାଜସ୍ୱ ବିଭାଗ ନିଘୋଡ଼ ନିଦରେ ଶୋଇଛି। ଏପର୍ଯ୍ୟନ୍ତ ବାତ୍ୟା ଦାନାରେ ପ୍ରଭାବିତ ହୋଇଥିବା ଯେଉଁ ଜନସାଧାରଣ ରହିଲେ, ପ୍ରାୟ ପାଖାପାଖି 13,000ର ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ସ୍ଥାନାନ୍ତର କରିଥିଲୁ। ଯେଉଁ ସ୍ଥାନାନ୍ତର ହେଇଥିଲେ ଲୋକ, ସେମାନଙ୍କୁ ଏପର୍ଯ୍ୟନ୍ତ କୌଣସି ରିଲିଫ ସାମଗ୍ରୀ ପହଞ୍ଚି ନାହିଁ କିମ୍ବା ପ୍ରଶାସନ ତରଫରୁ, ରାଜସ୍ୱ ବିଭାଗ ତରଫରୁ ସେମାନଙ୍କର ଘରର କ୍ଷୟକ୍ଷତିର ଆକଳନ କରାଯାଇ ନାହିଁ। ଆଉ ଏଇ ଯେଉଁ ପ୍ରଶାସନ ରହିଲା, ଆମ ରାଜସ୍ୱ ବିଭାଗ ରହିଲା, ସେ ଦଳୀୟ ଭିତ୍ତିରେ ପାଲ ନେଇକି ଲୋକମାନଙ୍କୁ ଦେଉଛନ୍ତି। ସେଥିରେ ଆମର ଯେଉଁ ପିଆର୍ଆଇ ମେମ୍ବର ମାନେ ରହିଲେ, ଯାଜପୁର ବ୍ଲକର ସମସ୍ତ ଜିଲ୍ଲା ପରିଷଦଠୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ, ସମିତି ସଭ୍ୟମାନେ, ସେମାନଙ୍କର କାହାର ସହଯୋଗ ଲୋଡ଼ୁନାହାନ୍ତି। ଆମେ ମାନନୀୟ ଜିଲ୍ଲାପାଳଙ୍କ ଠାରେ ଅନୁରୋଧ କରିଥିଲୁ, ଡିମାଣ୍ଡ ରଖିଥିଲୁ ଯେ ଏଇ ଯେଉଁ କାର୍ଯ୍ୟରୁ ସେମାନେ ନିବୃତ୍ତ ରୁହନ୍ତୁ। ଆଉ ଆମର ଯେଉଁ ଦାବି ସବୁ ରହିଛି, ପାଖାପାଖି 50,000 ପଶୁଧନ ଏଥିରେ ସଫରର ହେଇଥିଲେ। ଏଥିରେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଗୋଟାଏ ମୁଠା ଦାନା କୁଣ୍ଡା ବି ପହଞ୍ଚିନି। କିନ୍ତୁ ଆକୁ ଅବିଳମ୍ବେ ତାକୁ ମାନନୀୟ ଜିଲ୍ଲାପାଳ ତାକୁ ପଦକ୍ଷେପ ଗ୍ରହଣ କରିବେ, କେମିତି ଯୋଗାଇ ଦିଆହେବ ପଦକ୍ଷେପ ଗ୍ରହଣ କରିବେ। ଆଉ ଅବିଳମ୍ବେ।